Hello friends, welcome to Job Analyst TRB. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କି ଫରେଷ୍ଟ ଗାର୍ଡ ଅଗଷ୍ଟ ମାସରେ ଯେଉଁ ଆସିବ ବୋଲି ନୋଟିଫିକେସନ୍ ଦେଇଥିଲା, ବର୍ତ୍ତମାନ ଚେଞ୍ଜ କରି ସାରିଛି। ଏହାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏହାର ନୋଟିସ୍ ଆସିସାରିଛି। ତ ଫ୍ରେଣ୍ଡସ୍, ନୋଟିସ୍କୁ ଦେଖିଲା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏମିତି ଜବ୍ ରିଲେଟେଡ୍ ଖବର ବିଷୟରେ ସବୁଠୁ ଫାଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଏ ନୋଟିସ୍କୁ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ଏ ନୋଟିସ୍ଟାକୁ ଦେଖାଉଛି। ଏଠି ଯେଉଁ ରିକ୍ରୁଟମେଣ୍ଟ ଲେଖା ହେଇଛି, ଏ ରିକ୍ରୁଟମେଣ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟରେ କ୍ଲିକ୍ କଲା ପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଆପଣ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ କ୍ଲିକ୍ କରି ଆପଣ ନିଜେ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଏହାର ନୋଟିସ୍କୁ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ସ୍କ୍ରୋଲ୍ କରି ଏଠି ତଳକୁ ଗଲା ପରେ 2023ରେ ଯେତେ ସାରା ଜବ୍ ଆସିବାକୁ ଯାଉଛି, ତାର ସବୁଯାକ ଏକ୍ଜାମ୍ କ୍ୟାଲେଣ୍ଡର ଏଠି ତଳେ ଦେଇଛି। ଫ୍ରେଣ୍ଡ, ଏଠି ଫରେଷ୍ଟ ଗାର୍ଡ ଫରେଷ୍ଟରରେ ଯେଉଁ 802 ଏବଂ 316 ଭ୍ୟାକେନ୍ସି ଅଛି, ସେ ବର୍ତ୍ତମାନ ଅଗଷ୍ଟ ମାସରେ ନ ଆସି ଜୁଲାଇ ମାସରେ ଆସିବାକୁ ଯାଉଛି। ପୂର୍ବରୁ ଏହାର ନୋଟିଫିକେସନରେ ଗାର୍ଡ ଅଗଷ୍ଟ ମାସରେ ଆସିବ ବୋଲି ମେନସନ୍ ହୋଇଥିଲା, କିନ୍ତୁ ଚେଞ୍ଜ ହେଇ ବର୍ତ୍ତମାନ ଜୁଲାଇ ମାସରେ ଆସିବ ବୋଲି ଅଫିସିଆଲ ୱେବସାଇଟ୍ରେ ମେନସନ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଏମିତି ଜବ୍ ରିଲେଟେଡ୍ ଖବର ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନମସ୍କାର।